ଗଞ୍ଜାମ ବାଦ ସରକାରଙ୍କ ଚିନ୍ତା ବଢ଼ାଇଛି ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଏବଂ ଯାଜପୁର। ଏହି 5 ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟାର 60%ରୁ ଅଧିକ। ରାଜ୍ୟରେ ବର୍ତ୍ତମାନ ସ୍ଥିତିକୁ ଦେଖି ସରକାର ଭିତ୍ତିଭୂମି ବଢ଼ାଇବାକୁ ନିଷ୍ପତ୍ତି ନେଇଥିବା ବେଳେ ଆଜି କୋଭିଡ କେୟାର ହୋମ୍ରେ 7000 ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ଦେଇଛନ୍ତି ସରକାର। 6798 ଗ୍ରାମ ପଞ୍ଚାୟତରେ ଥିବା ପ୍ରତି କୋଭିଡ କେୟାର ହୋମ୍ରେ ଜଣେ ଲେଖାଏଁ ସ୍ୱାସ୍ଥ୍ୟକର୍ମୀଙ୍କୁ 3 ମାସ ପାଇଁ ସରକାର ନିଯୁକ୍ତି ଦେଇଛନ୍ତି। ନିଯୁକ୍ତି ପାଇନଥିବା ତାଲିମପ୍ରାପ୍ତ ଏବଂ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏଏନ୍ଏମ୍, ଷ୍ଟାଫ୍ ନର୍ସ ଏବଂ ଫାର୍ମାସିଷ୍ଟକୁ ଏହି ସେବାରେ ନିୟୋଜିତ ହୋଇପାରିବେ। ଏଏନ୍ଏମ୍କୁ ପ୍ରତିଦିନ 850 ଟଙ୍କା, ଷ୍ଟାଫ୍ ନର୍ସ ଏବଂ ଫାର୍ମାସିଷ୍ଟକୁ ଦୈନିକ 1000 ଟଙ୍କା ପାରିଶ୍ରମିକ ଭାବେ ମିଳିବ। ଏହି ନିଯୁକ୍ତି କରୋନା ମୁକାବିଲାରେ ବେଶ୍ ସହାୟକ ହେବ ବୋଲି ଆଶା କରିଛନ୍ତି ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା।
ତାଙ୍କୁ କରୋନା ଯୋଦ୍ଧା, ପ୍ରାଇମେରୀ ଯୋଦ୍ଧା ବୋଲି କହିବା, କାରଣ ଫ୍ରଣ୍ଟଲାଇନର ସେମାନେ। ତେଣୁକରି ସେମିତି ଯଦି ପୋଷ୍ଟ କ୍ରିଏଟ୍ କରା ନଯାଏ, ତାହେଲେ ସେମାନଙ୍କୁ ଆମେ ମୁକାବିଲା କରିପାରିବାନି। ଆଉ ମୋର ଓଭର ଗୋଟିଏ ପଜିଟିଭ୍ ଫ୍ୟାକ୍ଟର ଏଠି ଅଛି, ସ୍ୱାସ୍ଥ୍ୟ ବିଭାଗ ବ୍ୟତୀତ ଅନ୍ୟ କୌଣସି ବିଭାଗରେ ନୂଆ ପୋଷ୍ଟ କ୍ରିଏଟ୍ କେହି କରିପାରିବେନି। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ଯେହେତୁ ବହୁତ କାର୍ଯ୍ୟ କରୁଛି ଆଉ ସବୁ ମଧ୍ୟ ସଫର କଲାଣି, ତେଣୁକରି ବୋଧେ ଏଇଟା କ୍ରିଏଟ୍ କରାଯାଉଛି। ଏଇଟା ନିଶ୍ଚୟ ଆମର ଲୋକମାନଙ୍କର ବେନିଫିଟ୍।